ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ନୂଆ ମୋଡ଼। ଟେକ୍ନିକାଲ ରିପୋର୍ଟକୁ ପୋଲିସ କରିଛି ଅପେକ୍ଷା। ଘଟଣା ଘଟିବାର ପ୍ରାୟ ମାସେ ପରେ ମଧ୍ୟ ପୋଲିସ କୌଣସି ନିର୍ଯାସରେ ପହଞ୍ଚି ପାରିନି। ସୌମ୍ୟରଞ୍ଜନଙ୍କ ପରିବାର ବର୍ଗରୁ ଆରମ୍ଭ କରି ସମସ୍ତେ ପୋଲିସର ତଦନ୍ତ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଏପଟେ ଆଜି ମୁହଁ ଖୋଲିଛନ୍ତି ଗଜପତି ଏସ୍ପି ଦାୟିତ୍ୱରେ ଥିବା ଅତିରିକ୍ତ ଏସ୍ପି ବାମଦେବ ସିଂ। ସେ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି, ତେବେ ଟେକ୍ନିକାଲ ଭାଗ ବାକି ରହିଛି। ବିଶେଷଜ୍ଞଙ୍କ ମତ ଅପେକ୍ଷାରେ ରହିଛି ପୋଲିସ। ଟେକ୍ନିକାଲ ରିପୋର୍ଟ ଆସିବା ପରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ, କିନ୍ତୁ ସମୟ ଲାଗିବ ବୋଲି ସେ କହିଛନ୍ତି।
ଆମର ଏବେ ତଦନ୍ତ ଚାଲୁ ରହିଛି। ଏବେ ଆମର ଟେକ୍ନିକାଲ ପାର୍ଟଟା ବାକି ରହିଛି। ସେଟା ସେ ଆମର ଏକ୍ସପର୍ଟ ଓପିନିଅନକୁ ଆମେ ଅପେକ୍ଷା କରୁଛୁ। ଏକ୍ସପର୍ଟ ଓପିନିଅନ ଆସିଲେ ଆମେ ତାର ପରବର୍ତ୍ତୀ ପଦକ୍ଷେପ ଯାହା ନିଆଯିବ। ଟିକେ ଶୁଣନ୍ତୁ, ଆମର ଯେହେତୁ ଟେକ୍ନିକାଲ ରିପୋର୍ଟଟା ଆସିନି, ଟିକେ ସମୟ ଲାଗିବ ଟିକେ, ତେଣୁ ତଦନ୍ତରେ ଟିକେ ସମୟ ଲାଗିବ। ଟେକ୍ନିକାଲ ରିପୋର୍ଟ ଆସିଲା ପରେ ଆମେ ଦେଖିବୁ ପରବର୍ତ୍ତୀ ଷ୍ଟେପ୍ କ'ଣ ନିଆଯିବ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସନ୍ତୋଷ, ବର୍ତ୍ତମାନ ଟେକ୍ନିକାଲ ରିପୋର୍ଟକୁ ପୋଲିସ ଅପେକ୍ଷା କରିଛି, ଯାହା ଏସ୍ପି ପ୍ରତିକ୍ରିୟାରେ କହିଛନ୍ତି।
ହଁ, ନିଶ୍ଚୟ ଭାବେ ଦୀପ୍ତି, ଯଦି କହିବା ତାହେଲେ ଯୋଉ ବିଳମ୍ବ ହେଉଛି ଏ ତଦନ୍ତକୁ ନେଇ, ସେ ନେଇ ଆଜି ମୁହଁ ଖୋଲିଛନ୍ତି ଏସପି ଦାୟିତ୍ୱରେ ଥିବା ଅତିରିକ୍ତ ଏସପି ବାମଦେବ ସିଂ। ସେ ସିଧାସଳଖ କହିଛନ୍ତି, ଯେହେତୁ ତଦନ୍ତ ଚାଲିଛି ଏବଂ ତଦନ୍ତ ସମୟରେ ଯୋଉ ଟେକ୍ନିକାଲ ପାର୍ଟ ରହିଛି ତା ପାଇଁ ଅପେକ୍ଷା କରିଛି ପୋଲିସ। ଟେକ୍ନିକାଲ ପାର୍ଟ ଯଦି କହିବା ତାହେଲେ ଦୀପ୍ତି, ଯୋଉ ଲ୍ୟାପଟପ୍ ଜବତ ହୋଇଛି ଏବଂ କିଛି ମୋବାଇଲ ମଧ୍ୟ ଜବତ ହୋଇଛି, ତ ସେଇଗୁଡ଼ିକ ରହୁଛି ଟେକ୍ନିକାଲ। ସେଥିରୁ କିଛି ସୁରାଗ ପାଇପାରିବ ପୋଲିସ, ଯାହା ବିଶ୍ୱାସ ରଖିଛି। ଏବଂ ଯୋଉ ଏକ୍ସପର୍ଟ ଅଛନ୍ତି, ଏକ୍ସପର୍ଟଙ୍କ ଓପିନିଅନ ନିଆଯିବ। ନିଆଗଲା ପରେ ନିର୍ଦ୍ଦିଷ୍ଟ ଭାବେ ଏଇ ଯୋଉ ଘଟଣାର କୌଣସି ଏକ ଦିଗ ନିର୍ଦ୍ଧାରିତ ହବ ଏବଂ ସେଇ ଦିଗରେ ଆଗାମୀ ଦିନରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଧାସଳଖ କହିଛନ୍ତି ବାମଦେବ ସିଂ। ଦୀପ୍ତି।
ଓକେ ସନ୍ତୋଷ, ନିହାତି ଭାବରେ କୌଣସି ନିର୍ଯାସ ବାହାରିବ ସେତେବେଳେ ଯେତେବେଳେ ଟେକ୍ନିକାଲ ରିପୋର୍ଟ ଆସିବ ଏବଂ ଟେକ୍ନିକାଲ ରିପୋର୍ଟ ଆଧାରରେ ହିଁ ତଦନ୍ତକୁ ଆଗକୁ ବଢ଼ାଯିବ ବୋଲି ଯାହା ଏସ୍ପି ସୂଚନା ଦେଇଛନ୍ତି। ନିହାତି ଭାବରେ ସମସ୍ତଙ୍କ ଅପେକ୍ଷା ରହୁଛି, ସମସ୍ତଙ୍କ ନଜର ବି ୟା ଉପରେ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ପଟ୍ଟନାୟକ, ଗଜପତି ରିପୋର୍ଟର, ତମାମ ସୂଚନା ଦେଉଥିଲେ।